ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା କ୍ରିମି ୱାଟର କଲ୍ଟ୍ରପ୍ ବା ମଲାଈ ପାଣି ସିଙ୍ଗଡ଼ା। ଦେଖନ୍ତୁ ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ା ଦେଖନ୍ତୁ, ସିଙ୍ଗଡ଼ା ଆକୃତିର, ଆକୁ ଛଡ଼େଇଲେ ପୁରା ହାର୍ଟ ସେପ୍ର ବାହାରିବ। ଏଥିରେ ବହୁତ ଭିଟାମିନ୍ସ ଆଉ ମିନେରାଲ୍ସ ଅଛି। ତ ଯେତେବେଳେ ବି ମିଳିବ ଏ ପାଣି ସିଙ୍ଗଡ଼ାକୁ ଖାଆନ୍ତୁ। ପାଣି ସିଙ୍ଗଡ଼ାରେ ପ୍ରଚୁର ମାତ୍ରାରେ ଆଣ୍ଟି ଏଜିଂ ପ୍ରପର୍ଟି ଅଛି, ଯାହା ଆପଣଙ୍କୁ ଚିର ଯୌବନ ପ୍ରଦାନ କରିବ। ଆଉ ଚୋପା ମଧ୍ୟ ଖିଆଯାଏ, ତାକୁ ପାଉଡର କରିକି ଖାଇପାରିବେ। ଆଉ ଯେତେବେଳେ ବି ମିଳୁଛି ପାଣି ସିଙ୍ଗଡ଼ାକୁ ଖାଆନ୍ତୁ। ଆକୁ କଞ୍ଚା ଖାଇପାରିବେ, ରାନ୍ଧିକି ବି ଖାଇପାରିବେ। ତେବେ ଆଜି ଆମେ ବନେଇବା ମଲାଈ ପାଣି ସିଙ୍ଗଡ଼ା। ପ୍ରଥମେ ଆସନ୍ତୁ ପାଣି ସିଙ୍ଗଡ଼ାକୁ କାଟିଦେବା। ଆପଣ ଗୋଟା ବି ସିଝେଇ ପାରିବେ, ଗୋଟା ବଏଲ କରିକି ତାକୁ କାଟି ପାରିବେ, ନହେଲେ ତାକୁ କାଟିକି ବଏଲ କରନ୍ତୁ, ଯେମିତି ବି କରନ୍ତୁ। ତାକୁ ଯଦି ଏମିତି ଛଡ଼େଇବେ ହାତରେ, ପୁରା ହାର୍ଟ ସେପ୍ର ଗୋଟେ ଫ୍ରୁଟ୍ ବାହାରିବ ତା ଭିତରୁ। କିନ୍ତୁ ଏମିତି ଛଡ଼େଇବା ବହୁତ କଷ୍ଟ, ନଖରେ ପଶିଯିବ। ଏ ଦେଖନ୍ତୁ, ଆପଣ ଯଦି ସୁନ୍ଦର ଦେଖିବା ପାଇଁ ଚାହିଁବେ ତେବେ ହାର୍ଟ ସେପ୍ରେ କଷ୍ଟ କରି ବାହାର କରନ୍ତୁ। ଆମେ ଏତେ କଷ୍ଟ କରିବାନି, ତାକୁ କାଟିଦେବା। ଏସବୁ ପାଣି ସିଙ୍ଗଡ଼ାରୁ ଚୋପା ଛଡ଼େଇଦେଲି। ଏ ଦେଖନ୍ତୁ କେତେ ସୁନ୍ଦର ହାର୍ଟ ସେପ୍ର। ସବୁ ତ ରଖିନି, ଅଳ୍ପ କିଛି ରଖିଛି। ତେବେ ପ୍ରଥମେ ଆସନ୍ତୁ ପାଣି ସିଙ୍ଗଡ଼ାକୁ ସିଝେଇ ଦେବା। ପାଣି ନେଇଯାଆନ୍ତୁ। ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇ ଆକୁ ଆମେ ସିଝେଇ ଦେବା। ଏବେ ସିଝୁଥାଉ। ଦେଖନ୍ତୁ, ଏ ସିଝିଗଲାଣି, ଆକୁ ଏବେ କାଢ଼ିଦେବା। ଇଏ କେବେ ବି ଯେମିତି ଆଳୁ କିମ୍ବା ଅଲଗା ପରିବା ଯେମିତି ସିଝେ ସେମିତି ପୁରା ସଫ୍ଟ ହବନି। ଆପଣ ଅନୁମାନ କରିକି ତାକୁ କାଢ଼ିଦେବେ। ପାଣି ସିଙ୍ଗଡ଼ାକୁ ଯେତେ ସିଝେଇଲେ ବି ସେ ଟିକେ କଡ଼କଡ଼ ଲାଗିବ, ତେଣୁକରି ଭାବିବେନି ସିଝିନି ବୋଲିକି। ଏବେ ଆସନ୍ତୁ ଗ୍ରେଭି ପ୍ରସ୍ତୁତ କରିବା। ପ୍ୟାନରେ ନେଇଯାଆନ୍ତୁ ରିଫାଇଣ୍ଡ ଅଏଲ।
କିଛି ଜିରା ଆଉ ପାନ ମଧୁରୀକୁ ଫୁଟେଇଦେବା। ଇଏ ଗଲା ଜିରା, ପାନ ମଧୁରୀ। ଜିରା ଆଉ ପାନମଧୁରୀ ଫୁଟିଗଲା ପରେ ମିଶେଇ ଦିଅନ୍ତୁ ଚୁନା ଚୁନା କରି କାଟି ରଖିଥିବା ପିଆଜ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ୍ କରନ୍ତୁ। ଆମେ ପାଣି ସିଙ୍ଗଡ଼ା ସିଝେଇଲା ବେଳେ ବି ହଳଦୀ ଦେଇଛନ୍ତି, ତ ଅଳ୍ପ ଟିକେ ଦେବା। ପିଆଜ ଭାଜି ହେଇଗଲା ପରେ ମିଶାନ୍ତୁ ଅଦା ରସୁଣ ପେଷ୍ଟ। ଏବେ ଆସନ୍ତୁ ସବୁ ଗୁଣ୍ଡ ମସଲା ଆଡ୍ କରିବା। ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, ଜିରା ଗୁଣ୍ଡ ଅଧା ଚାମଚରୁ ଟିକେ ଅଧିକା, ସେମିତି ଧନିଆ ଗୁଣ୍ଡ, ଗରମ ମସଲା ପାଉଡର ଏବଂ ସବଜି ମସଲା। ଟିକେ ପାଣି ମିଶାନ୍ତୁ। ଏବେ ମିଶେଇ ଦିଅନ୍ତୁ କଟା ଟମାଟୋ। ମସଲା ରେଡି ହେଇଗଲାଣି। ମିଶେଇ ଦିଅନ୍ତୁ ସିଝେଇକି ରଖିଥିବା ପାଣି ସିଙ୍ଗଡ଼ା। ଟିକେ ପାଣି ଦିଅନ୍ତୁ। ପାଣି ସିଙ୍ଗଡ଼ା ଆଗରୁ ସିଝି ଯାଇଛି, ବାସ୍ ଝୋଳ ଯେତିକି ଦରକାର ଆମେ ସେତିକି ପାଣି ଦବା। ଢକ୍କନ ଘୋଡ଼େଇ ଦିଅନ୍ତୁ। ଦେଖନ୍ତୁ, ଜବରଦସ୍ତ କଲର ହେଇଯାଇଛି। ଆମେ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଥିଲେ। ଏବେ ମିଶେଇ ଦିଅନ୍ତୁ ଗୋଟେ ଛୋଟ ଗିନା ଫ୍ରେଶ କ୍ରିମ୍ ବା ମଲାଇ। ଢକ୍କନ ଘୋଡ଼େଇ ଦେବା, ମଲାଇ ବି ଟିକେ ସିଝୁ। ୱାଓ, ଖୁସବୁ! ଆମର ଗ୍ରେଭି ଏବେ ରେଡି ହେଇଗଲା। ଧନିଆ ପତ୍ର ମିଶେଇ ଦିଅନ୍ତୁ। ଶେଷରେ ମିଶେଇ ଦେବା ରୋଷ୍ଟେଡ କସୁରୀ ମେଥି, ଗୋଟେ ଚାମଚ ରୋଷ୍ଟେଡ କସୁରୀ ମେଥି। ଆଞ୍ଚ କରନ୍ତୁ ବନ୍ଦ। ଦର୍ଶକ ବନ୍ଧୁ, କ୍ରିମି ୱାଟର କଲ୍ଟପ ବା ମଲାଇ ପାଣି ସିଙ୍ଗଡ଼ା ପୁରା ରେଡି। ଆସନ୍ତୁ ପ୍ଲେଟିଂ କରିବା। ଯଦି ଆପଣ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ମନ ମୁତାବକ କମେଣ୍ଟ ମଧ୍ୟ ଦେବେ। ଆଉ ଯଦି ଫେସବୁକ୍ ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। କ୍ରିମି ୱାଟର କଲ୍ଟ୍ରପ୍ ବା ମଲାଇ ପାଣି ସିଙ୍ଗଡ଼ା।
ରୁଟିରେ ଖାଆନ୍ତୁ କି ଭାତରେ ଖାଆନ୍ତୁ କି ନାନରେ ଖାଆନ୍ତୁ, ପ୍ରତ୍ୟେକ ପାଇଁ ପୁରା ଜବରଦସ୍ତ, ପରଫେକ୍ଟ। ସ୍ପେସିଆଲି ରୁଟି କିମ୍ବା ନାନରେ ଖାଆନ୍ତୁ, ପୁରା ଖାଇବାର ମଜା ଆସିଯିବ। ଶେଷରେ ବାସ୍ ଟିକେ ଧନିଆ ପତ୍ରରେ ଗାର୍ନିଶ କରନ୍ତୁ। ଆମେ ତ ଧନିଆ ପତ୍ର ଅଲରେଡ଼ି ଦେଇଛନ୍ତି। ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା କ୍ରିମି ୱାଟର କଲ୍ଟ୍ରପ୍ ବା ମଲାଇ ପାଣି ସିଙ୍ଗଡ଼ା। ତେବେ ଆଶା କରୁଛି ମଲାଇ ପାଣି ସିଙ୍ଗଡ଼ାର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଡେରି ନକରି ନାନ୍ ରେଡ଼ି କରନ୍ତୁ, ପରାଠା ରେଡ଼ି କରନ୍ତୁ କିମ୍ବା ରେଗୁଲାର ରୁଟି ପ୍ରସ୍ତୁତ କରନ୍ତୁ ଆଉ ମଜା ନିଅନ୍ତୁ ମଲାଇ ପାଣି ସିଙ୍ଗଡ଼ାର।